ହଳଦୀ ପଡ଼ିଗଲା। ବୁଟ ମୋର ଫୁଟି ହେଇଗଲାଣି। ହଁ, ଏଇଟା ପକେଇଦେଲେ ଭଲ ଲାଗିବ, ମେଣ୍ଟିଯିବ। କୁଣ୍ଡେଇ ହବ ଭାବୁଛି, କୁଣ୍ଡେଇ ହବନି। ଦେ, ଦେଖନ୍ତୁ, ସାରୁ ଆଳୁ ସବୁ ମୋର ପାଟିରେ ବି ବସିଲାନି, ତାକୁ ସବୁ ଧୁଆ ହେଇଗଲା। ଏବେ ଏଥିରେ ପଡ଼ିବ ଲୁଣ, ହଳଦୀ ଦିଆଯିବ। ଏ ସିଝେଇ ସାରିଲା ପରେ ସେ ପୁରା ସିଝିବ। ତାପରେ ସେଥିରେ ଟିକେ ଖାଲି ତେନ୍ତୁଳି ଆମେ ଦେଇଦେବା, ନହେଲେ କୁଣ୍ଡେଇ ହେବ। କ'ଣ କରିବା, ଆଳୁ ତ ନାହିଁ, ଆଉ କ'ଣ କରିବା? ଯାହା ହଉ ସାରୁ ଫାରୁ ଘାଣ୍ଟି ଖାଇଦେବା। ଆଉ ଆମର ସାରୁ ଘାଣ୍ଟ ହେବା ପାଇଁ, ପାଣି ସାରୁ ଘାଣ୍ଟ ହେବା ପାଇଁ ମସଲାର ପ୍ରସ୍ତୁତି ଚାଲିଛି। ଏଇ ଅଦା ରସୁଣ, ଏଠି ପିଆଜ ପ୍ରସ୍ତୁତି ଚାଲିଛି। ଆଉ ପାଣି ସାରୁ ଘାଣ୍ଟ ହେବ। ଏଠି କଡ଼ାରେ ପାଣି ଦେଇ ଦିଆହେଇଛି। ଏଇଠି ଆମର ଅଛି, ଏଇଠି ଅଛି ଆମର ସାରୁ, ପାଣି ସାରୁ, ପପେୟା, ପୋଇନାଡ଼ି, ଆଳୁ ତ ଏଥିରେ ଥିବନି। ଆଉ ଏଠି ଟିକେ ବୁଟ ଅଛି, ଏ ବୁଟଟା ସେଥିରେ ପଡ଼ିବ। ଏଟା ଟିକେ 10 ମିନିଟ୍ ଫୁଟି ସାରିଲା ପରେ ତାପରେ ଯାଇକି ପରିବା ଦିଆଯିବ। ତ ପାଣି ଗରମ ହେଇକି ଥିଲା ପୁରା ଫୁଟିକି, ସେଥିରେ ପଡ଼ିଲା, ନହେଲେ ସାରୁ ଗୁଡ଼ାକ ମାନେ ସିଝିବନି, ଦର୍ଶି ଯାଇଥାନ୍ତା। ସେଥିପାଇଁ ଆମେ ଆଗ ପାଣିଟାକୁ ଫୁଟେଇ ଦେଇଥିଲୁ। ଏଥିରେ ଲୁଣ ହଳଦୀ ଆମେ ପକାଇ ଦେଇଛୁ। ଆକୁ ଟିକେ ଢାଙ୍କିକି ଅଧଘଣ୍ଟେ ପାଇଁ ଆମେ ଛାଡ଼ିଦେବା, କାହିଁକିନା ଟିକେ ନ ସିଝିଲେ ସାରୁଟା ଟିକେ କୁଣ୍ଡେଇ ହୁଏ। ସେଥିପାଇଁ ଆମେ ଆକୁ ଅଧଘଣ୍ଟା ସିଝିବାକୁ ଛାଡ଼ିଦେବା, ତାପରେ ମସଲା କଷିବା ଷ୍ଟାର୍ଟ କରିଦେବା। ମୋର ଏବେ ସାରୁ ସିଝି ଯାଇଛି, ପରିବାଟା। ଏବେ ଆମେ ସନ୍ତୁଳିବା ଷ୍ଟାର୍ଟ କରିଦେବା, ମସଲା କଷିବା। ଘାଣ୍ଟ ପାଇଁ ଆମର ତେଲ ପଡ଼ିଗଲା। କଲର୍ ପାଇଁ ଏଥିରେ ଆମେ ଟିକେ ଚିନି ପକାଇଦେବା। ଏବେ ଚିନିର କଲର୍ ଆସିଗଲା। ଏବେ ଆମେ ଏଥିରେ ପିଆଜ ପକାଇଦେବା। ପିଆଜକୁ ଆମେ 1 ମିନିଟ୍ରୁ 2 ମିନିଟ୍ ଭାଜିବାକୁ ଲଗେଇବା। ବସେଇଛନ୍ତି ଦେଖନ୍ତୁ।
ଏମିତି ଜାଗାରେ ରୋଷେଇ କରୁଛି ଯେମିତି କିଛି ନ ଦେଖା।
ପିଆଜଟା ପୁରା କଲରଫୁଲ୍, ରୋଷେଇ ବି କଲରଫୁଲ୍, ପିଆଜ ବି କଲରଫୁଲ୍। ଅଦା ରସୁଣ ପେଷ୍ଟକୁ ଆମେ ଦେଇଦେଲେ, ତାକୁ ଟିକେ 1 ମିନିଟ୍ ତାକୁ ଖାଲି ସିଝେଇ ନେବା। ତାପରେ ଏଥିରେ ଆମେ ଟିକେ ଲଙ୍କା ଗୁଣ୍ଡ ନେଇ ନେବା। ଯେତିକି ଆପଣ ରାଗ ଖାଇବେ ସେତିକି ଲଙ୍କା ଗୁଣ୍ଡ ଦେବେ। ଆମର ଟିକେ ଅଧିକା ରାଗ ଖାଉ, ସେଥିପାଇଁ 2 ଚାମଚ ଦେଇଦେଉଛୁ। ଆଉ ମସଲା ଆମର ଦେଖନ୍ତୁ କଲର୍ କେମିତି, ଖାଲି କଷି କଷିକି କଲର୍। ତାପରେ ଏଥିରେ ଆମେ ବିଲାତିକି ଦେଇଦେବୁ। ତାପରେ ଆମେ ଏଥିରେ ପାଣି ଦେଇଦେବୁ, ଦେଇଦେଇ ଢାଙ୍କିଦେବୁ, ମସଲା ହେଇଯିବ। ହଳଦୀ ଟିକେ ଦେବୁ କି ବୋଧେ? ତାହେଲେ ଏଥିରେ ଟମାଟୋ ଦେଇଦେ। ଟମାଟୋକୁ ଦେଇକି ଆମେ ତାକୁ ଟିକେ ପୁଣି ସନ୍ତୁଳି ନେବୁ। ପାଣି ଟିକେ ଦେଇଦେଲୁ। ତାପରେ ଏଥିରେ ଆଉ ଟିକେ ପାଣି ଦେଇକି ଆମେ ଢାଙ୍କିନେବୁ। ତାକୁ ଆମେ 2 ମିନିଟ୍ ଛାଡ଼ିଦେବୁ। ଢାଙ୍କଣାକୁ ଖୋଲି ନେଲୁ। ତାପରେ ସେଟାକୁ ଟିକେ ସେ ବିଲାତିକି ଟିକେ ଭଲକି କୁଟି ଦିଅ, ଯେମିତି ଜଣା ପଡ଼ିବନି ଟମାଟୋଟା ପଡ଼ିଛି ବୋଲି ଘାଣ୍ଟରେ। ବେଶୀ ଜୋର କୁଟରେ କାଟିବ ତାକୁ।
ଘାଣ୍ଟର ଟେଷ୍ଟି ହେବା ପାଇଁ ଟିକେ ଜୋର ପ୍ରେସର ଦେଇ କୁଟିବାକୁ ପଡ଼ିଥାଏ।
ଇସ୍। ମସଲା ଆପଣ ପକେଇବେ, ଗୁଣ୍ଡ ମସଲା କିଛି ପକେଇବେ ନା?
କିଛି ପଡ଼ିବନି, କେବଳ ଗରମ ମସଲା ଖାଲି।
ହୁଁ? ତ ଆମର କିଛି ଗୁଣ୍ଡ ମସଲା ୟୁଜ୍ ହୁଏନି, କେବଳ ଅଦା, ପିଆଜ, ରସୁଣ, ଆଉ କିଛି ବି ପଡ଼େନି। ପିଆଜ ରସୁଣ ଯେଉଁଦିନ, ଆଉ ଯେଉଁଦିନ ବିନା ପିଆଜ ରସୁଣ, କେବଳ ଫୁଟଣ ଆଉ ବିଲାତିର ତରକାରୀ ରୋଷେଇ ହୁଏ। ଆଉ ମ୍ୟାଡ଼ାମ୍ ତାଙ୍କର ଟିକେ ଟିକେ ଗରମ ମସଲା ପକେଇ ଦିଅନ୍ତି। ଆଉ ମସଲା ଆମର ହେଇ ଆସିଲାଣି। ଏବେ ଏଥିରେ ଆମେ ସେ ସିଝେଇକି ରଖିଥିବା ସାରୁକୁ ଆମେ ପକେଇଦେବୁ ଏଥିରେ। ଦେ, ସେ ମସଲାରୁ ତେଲ ବାହାରିଲାଣି, ପକେଇ ଦେ ଏଥିରେ। ବାସ୍, ଆପଣମାନେ ଏମିତି ବନେଇ ଖାଆନ୍ତୁ। ଦ୍ୱିତୀୟ ଘାଣ୍ଟ ତ ଖାଇଥିବେ, କିନ୍ତୁ ଏ କ'ଣ ଦ୍ୱିତୀୟ ଓଷାରେ କ'ଣ ଦ୍ୱିତୀୟ ଘାଣ୍ଟ ହୁଏ? ଆମର ତ ଏପଟେ ହୁଏନି, କିନ୍ତୁ ଆପଣ ଏମିତି ଘାଣ୍ଟ କରିକି ଖାଆନ୍ତୁ, ଖାଲି ଗରମ ଭାତକୁ ଆଳୁକୁ ଭୁଲିଯିବେ।
ଆଳୁକୁ ଭୁଲିଯିବେ।
60 ଟଙ୍କା ଲେଖା ଆଳୁ, ସେଇଥିପାଇଁ ଆଳୁକୁ ଭୁଲିଯିବେ।
ଆଳୁକୁ ଭୁଲି ଯାଆନ୍ତୁ।
ଆରମ୍ଭ ହେଇଥିଲା ଆଳୁରେ, ଶେଷ ହବ ହିଁ ଏଇ ଆଳୁରେ।
ଘାଣ୍ଟ ଆମର ହେଇଯାଇଛି, ପୁରା କଲରଫୁଲ୍। ଏଥିରେ ଖାଲି ଗରମ ମସଲାକୁ ଆମେ ଛିଞ୍ଚି ନେଉଛୁ। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ପୁରା ଟେଷ୍ଟ ୱାଓ। ସାରୁ ଆସିଥିଲେ ଖବର ନ ଦେଇ।
ଚିନି ହେଇଛି ନା ସବୁ ରେଡି।
ଖାଲି ଲୁଣ ହେଇଛି କି ନା ଟିକେ ଦେଖିବ। କଣ କଦଳୀ ପତ୍ରରେ ସାରୁ ଘାଣ୍ଟ ଭାତ? ମ୍ୟାଡ଼ାମ, କୋଉଥିରେ ଖାଇବେ?
କଦଳୀ।